ସାହିତ୍ୟ ମଣିଷର ଆଶା ଓ ଆକାଂକ୍ଷାର ବାଙ୍ମୟ ପରିପ୍ରକାଶ। ସାହିତ୍ୟକୁ ଆମେ ଭଲ ପାଉ କାହିଁକି ନା ସାହିତ୍ୟ ଭିତରେ ଆମେ ନିଜକୁ ଖୋଜି ପାଉ। ଅମୃତମୟ ସୃଷ୍ଟିର ମଧୁମୟ ରୂପରେ ଆମେ ଆତ୍ମହରା ହେବା ସହ କଲମ ମୁନରେ ତା'ର ରୂପ ଦେବାକୁ ଅଧିକ ଖୁସି ପାଇଥାଉ। ମଣିଷ ରହସ୍ୟଘନ ମନ, ଈଶ୍ୱରଙ୍କ ପ୍ରତି ତା'ର ସମର୍ପିତ ଭାବନା, ନୂତନ ସନ୍ଧାନ ପାଇଁ ତା'ର ବ୍ୟାକୁଳ ପ୍ରାଣ ସବୁକିଛି ରହିଛି ସାହିତ୍ୟରେ। ଆମେ ସେହି ସାହିତ୍ୟକୁ ଭଲ ପାଉଥିବା ମଣିଷ। ଓଡ଼ିଆ ସାହିତ୍ୟ ପ୍ରତି ଭଲ ପାଇବା ଆମକୁ 2000ରେ ଟାଣି ଆଣିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରକୁ, ଓଡ଼ିଆ ବିଭାଗକୁ, ଯେଉଁଠି ଆମେ ନିଜକୁ ଗଢ଼ିଥିଲୁ ଓଡ଼ିଆ ସାହିତ୍ୟର ଭବିଷ୍ୟତ ପାଇଁ। 25 ବର୍ଷ ହୋଇଗଲାଣି, ଜାଣିନୁ ଆମେ କେତେ ସଫଳ ହୋଇଛୁ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବାକୁ ନିଜକୁ କେତେ ପ୍ରସ୍ତୁତ କରିଛୁ। କିନ୍ତୁ ଏତିକି, ଆମ ବନ୍ଧୁବାନ୍ଧବୀମାନେ ପ୍ରତିବର୍ଷ ଏକାଠି ହୋଇଥାଉ, କିଛି ପତ୍ରପତ୍ରିକା ମାଧ୍ୟମରେ ନିଜର ପାରିବାପଣକୁ ପ୍ରକାଶ କରିବାର ସୁଯୋଗ ମଧ୍ୟ ପାଇଥାଉ। ଆମରି ଭିତରେ ଅନେକ ଅଛନ୍ତି ଯେଉଁମାନେ ନିଜକୁ ଦୃଢ଼ କରିସାରିଛନ୍ତି। କିଏ କବି, କିଏ ଗାଳ୍ପିକ, କିଏ କିଏ ଅଧ୍ୟାପକ, ଅଧ୍ୟାପିକା ଆଉ ପ୍ରଫେସର। ତଥାପି ଆମେ ଯେତେବେଳେ ଏକାଠି ହେଉ, ସବୁ ପଦବୀ ଭୁଲି ଆମେ 25 ବର୍ଷ ତଳକୁ ଫେରିଯାଉ, ସ୍ମୃତି ସାଉଁଟୁ। ଆମେ ଓଡ଼ିଆ ବୋଲି ଗର୍ବ କରୁ। ଜୀବନକୁ ବୁଝି ବୁଝେଇବାର କ୍ଷମତା ଆମରି ଭିତରେ ଆମେ ଖୋଜି ପାଇଥାଉ। ଦୁଃଖ ସୁଖ ବାଣ୍ଟୁ, ସଭିଙ୍କୁ ବୁଝି ବୁଝେଇବାକୁ ଚେଷ୍ଟା କରୁ, ଅବଶିଷ୍ଟ ଜୀବନ ପାଇଁ ମନୋବଳ ଦୃଢ଼ କରିଥାଉ। ସ୍ୱରଚିତ କବିତା ଗୁଡ଼ିକୁ ଶୁଣି ଶୁଣାଇ ଖୁସି ହୋଇଥାଉ। ଜୀବନର 40 ବର୍ଷକୁ ଅତିକ୍ରମ କରି ଗଲା ପରେ କେତେ ସଫଳତା, ବିଫଳତା, ଶତ୍ରୁ ମିତ୍ର, ସୁଖ ଦୁଃଖ, ସ୍ୱପ୍ନ ସ୍ୱପ୍ନଭଙ୍ଗକୁ ଅନୁଭବ କଲା ପରେ ଏକ ପ୍ରକାର ସ୍ଥିର ଗମ୍ଭୀର ଅନ୍ତର୍ଦୃଷ୍ଟିକୁ ନେଇ ଆମ ବନ୍ଧୁ କବି ବିନୋଦ ପ୍ରସାଦଙ୍କ କବିତା ଏବେ 40 ସବୁ ଚଳୁଛି, ଏହାକୁ ସେ ଆମ ସମ୍ମୁଖରେ ଆବୃତ୍ତି କରିଥିଲେ, ଯାହା ଆମ ସଭିଙ୍କ ମନକୁ ସ୍ପର୍ଶ କରିଥିଲା।
ସବୁ ଚଳୁଛି। ରାଗ, ଅଭିମାନ, ଘୃଣା ଓ ପ୍ରେମକୁ ଗୋଟିଏ ସୂତାରେ ବାନ୍ଧି ମାଳି କରି ବେକରେ ପିନ୍ଧିଛି। ଏବେ 40, ସବୁ ଚଳୁଛି। ଏବେ ଉତ୍ତାପ କମ୍, ଉତ୍ତେଜନା ବେଶୀ, ଆକର୍ଷଣ କମ୍, ଆଲୋଡ଼ନ। ଏବେ ଉତ୍ତାପ କମ୍, ଉତ୍ତେଜନା ବେଶୀ, ଆକର୍ଷଣ କମ୍, ଆଲୋଡ଼ନ ଅଧିକ। ନକଲି ସୌନ୍ଦର୍ଯ୍ୟର ଅସଲି ହସ ଆଇନା ଆଗରେ ଧରା ପଡ଼ୁଛି। ଏବେ 40, ସବୁ ଚଳୁଛି। ଏବେ ସମ୍ବେଦନା କମ୍, ସମ୍ମୋହନ ବେଶୀ, ଅଭିଳାଷ କମ୍, ଅବଶୋଷ ଅଧିକ। ଏବେ ସମ୍ବେଦନା କମ୍, ସମ୍ମୋହନ ବେଶୀ, ଅଭିଳାଷ କମ୍, ଅବଶୋଷ ଅଧିକ। ପାଖରେ ପାଇଲେ ଝଗଡ଼ା କରୁଛି, ଦୂରେଇ ଗଲେ ମୁଁ ଝୁରି ମରୁଛି। ଏବେ 40, ସବୁ ଚଳୁଛି। ହେ ବନ୍ଧୁ ମିଳନ, ତୁମେ ମୋତେ ଭଲ ଲାଗ ବୋଲି ମୁଁ ତୁମକୁ ଭଲ ପାଏନା। ତୁମେ ମୋତେ ଭଲ ଲାଗ ବୋଲି ମୁଁ ତୁମକୁ ଭଲ ପାଏନା। ମୁଁ ତୁମକୁ ଭଲ ପାଏ ବୋଲି ତୁମେ ମୋତେ ଭଲ ଲାଗ। ଏଠି ସତ ଦୁଃଖ, ମିଛ ଖୁସି। ଏଠି ସତ ଦୁଃଖ, ମିଛ ଖୁସି, ତଥାପି ମୁଁ ହସୁଛି। ଏବେ 40, ସବୁ ଚଳୁଛି। ଧନ୍ୟବାଦ।
ବିନୋଦ ବିଷୟରେ କହିବି, ବିନୋଦ କବିତାର ମୁଁ ଗୋଟେ ବିଦଗ୍ଧ ପାଠକ। ବୋଧହୁଏ ତା କବିତା ତାର ଯେତିକି ମନେ ନଥାଏ, ବେଳେବେଳେ ମୋର ବେଶୀ ମନେ ଥାଏ।
ଯେଉଁ ବନ୍ଧୁ ମିଳନ ଆସର ଆମେ 2002ରେ ପାସ୍ ଆଉଟ୍ କଲା ପରେ ଦୀର୍ଘ 15 ବର୍ଷ ଗ୍ୟାପ୍ ରଖିଲୁ। 15 ବର୍ଷ ପର୍ଯ୍ୟନ୍ତ ଆମେ ଏକାଠି ହେଇପାରିନଥିଲୁ। ଯଦିଓ ଆମେ ଚାରି ପାଞ୍ଚ ଜଣ।
ଆମ ସମୟର ଓଡ଼ିଆ ବିଭାଗର ପ୍ରମୁଖ ପ୍ରଫେସର ସୁରେନ୍ଦ୍ର ସାର୍ ଏ କିଛି ଦିନ ପୂର୍ବରୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ଆମେ ଏକ ମିନିଟ୍ ନୀରବ ପ୍ରାର୍ଥନା କଲୁ। ତାପରେ କିଛି ଭାବର ଆଦାନ ପ୍ରଦାନ।
ସାର୍ଟ କେହି ପିନ୍ଧନ୍ତିନି। ସେ କଳା ହଉ, ନୀଳ ହଉ, ହଳଦିଆ ହଉ, ଏ ତିନିଟା କଲରରେ ମୁଁ ତାଙ୍କୁ ଦେଖିଛି ବେଳେବେଳେ। କଳା, ହଳଦିଆ, ନୀଳ। ଏଇଠି ଭାଙ୍ଗଟେ ପଡ଼ିଥିବ ସେ ଶୈଳୀରେ। ଏବଂ ଖୁବ୍ ଅଡ଼ିଟୋରିୟମ ରୁମ୍ର, ପ୍ରେକ୍ଷାଳୟର ଆଗରେ ଜିତେନ୍ଦ୍ର ଭାରତୀଙ୍କର ନାଚ।
ଜୀବନର ଅଙ୍ଗେ ନିଭା ଅନେକ ଅନୁଭୂତି, ତାକୁ ସବୁ ସାଉଁଟି ସାଙ୍ଗସାଥୀଙ୍କ ପାଖରେ ମନ ଖୋଲା ଗପ ଗପୁ ଗପୁ କେତେବେଳେ ସମୟ ସରିଯାଏ ଜଣାପଡ଼େନି। ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ସେବନ କରି ଆସନ୍ତା ବର୍ଷ ଏଇ ଦିନରେ ପୁଣି ଭେଟିବାର ଆଶାକୁ ନେଇ ଆମେ ପରସ୍ପରଠାରୁ ବିଦାୟ ନେଉ।